ନମସ୍କାର ସାଙ୍ଗମାନେ, ସେଦିନ ଥିଲା ଜ୍ୱାଇଁ ଷଷ୍ଠୀ। ଏଇଟା ହେଉଛି ବେଙ୍ଗଲୀମାନଙ୍କ ରିଚୁଆଲ୍। ମୋ ବାପଘର ସାଇଡ଼୍ରେ ଏଇଟାକୁ ମାନନ୍ତି। ତେଣୁ ମୋ ମା ସେଦିନ ସୁନୀଲକୁ ବନ୍ଦେଇଲେ, ତାଙ୍କୁ ପୂଜା କଲେ। ଆକ୍ଚୁଆଲି ଏଥିରେ ଶାଶୁମାନେ ଜ୍ୱାଇଁଙ୍କୁ ପୂଜା କରନ୍ତି ଆଉ ବନ୍ଦାନ୍ତି। ଆଉ ଏଇଠି ତାକୁ ପଙ୍ଖା କରିଦେଉଥିଲେ। ଏଇଟା ଆକ୍ଚୁଆଲି ନିୟମରେ ହିଁ ଅଛି। ତାପରେ ମିଠା ଆଉ ପାଣି, ଟିକେ ଫଳ ଖାଇସାରିଲା ପରେ ସୁନୀଲ ଆଶୀର୍ବାଦ ନେଇଥିଲେ ତାଙ୍କ ଶାଶୁଙ୍କଠୁ। ଆମେ ତାପରେ ବାହାରି ଯାଇଥିଲୁ ଗୋଟେ ପାଖ ଜାଗାକୁ ଖାଇବା ପାଇଁ। ଆଉ ବାଟରେ ଗୋଟେ ବହୁତ ହି ଫନି ଇନସିଡେଣ୍ଟ ଆପଣମାନେ ଶୁଣନ୍ତୁ।
କଣ ହେଇଥିଲା ସେଦିନ?
ସେ ଯୋଉ ସୌରଭ ଭାଇ ମୋତେ ନେଇକି ଯାଇଥିଲା ତ, ସେ ଲୋକର ନାଁ ହେଲା କମାଲ ଭାଇ। ଆଉ ସେ ପୁରା କମାଲ କରୁଛି। ମାନେ ସେ ଯୋଉ ଦେଖିଛୁ, ସେ ଯୋଉ ଗୋଟେ ହାତରେ ଧରିକି ମସାଜ କରନ୍ତି, ମାନେ ହାତରେ ଧରିକି, ସିଏ ପୁରା ତାକୁ ଯୋଉ 100 ଟଙ୍କା ଦେବ, ମାନେ ଏଇ ଯାଏଁ ସେ କରିଦବ, ପୁରା ଟୋଟାଲ ପେଟ ଯାଏଁ କରିଦବ। ହାତ ଫାତ, କାଖ ଫାଖ, କାଖ ଏଇଟା ଏଇ ଜାଗାଟାକୁ ଧରିକି ଏମିତି ଚିପିବ, ସେ ଗୁଦଗୁଦି ହବ ନା। ମୁଁ କହିଲି, ଭାଇ ଛାଡ଼ିଦେ ମତେ, ଛାଡ଼ିଦେ।
ମାନେ ଅଣ୍ଡର ଆର୍ମସ ରେ କିଏ ମସାଜ ଦିଏ?
ସେ ମାନେ ଏଇଠୁ ପୁରା, ମାନେ କହିଲି ବା, ଆଉ 100 ଟଙ୍କା ଦେଲେ ସେ ଗୋଡ଼ ଯାଏଁ।
ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି କି ଗୋଟେ
ଆରେ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି।
ଗୁଦଗୁଦି ହଉଥିବ ତ?
ହଁ, ଗୁଦଗୁଦି ମାନେ ମୁଁ ତାକୁ କହିଲି ଛାଡ଼ିଦେ। ନା ଭାଇ, କାହାର ଗୁଦଗୁଦି ନା ଭାଇ, ମୋର ହଉଛି, ଛାଡ଼ିଦେ। ସେ କହିଲା ବା, ତମେ ଆସିବ ଏଇଠି, 100 ଟଙ୍କା ଦେବ, ତମ ଟେନସନ ଫ୍ରି ହେଇଯିବ, ଯାହା ଟେନସନ ଥିବ।
ଆଉ ହସିବ ତ?
ମାନେ ଏଇଟା, ଏଇ ଜାଗାଟାକୁ ଏମିତି ଧରି।
ଆଉ ହସିବ ତ ଟେନସନ ଫ୍ରି ହବ ଆଉ ନା?
ୟା ପରେ ଆମେ ଶାଶୁ, ଜ୍ୱାଇଁ ଆଉ ଝିଅ ମିଶିକି ଆସିକି ପହଞ୍ଚି ଯାଇଥିଲୁ ପାଖ ଗୋଟେ ରେଷ୍ଟୁରାଣ୍ଟକୁ। ଆସୁ ଆସୁ ଆମେ ଅର୍ଡ଼ର ଦେଇ ଦେଇଥିଲୁ କିମା ପାଓ, ଯେଉଁଟାକି ଆକ୍ଚୁଆଲି ମା ଖାଇବା ମନା, ତଥାପି ସେ ଖାଇଲେ ନା ଜିଦ୍ଦି କରିକି। ମଟନ୍ ଖାଇବା ମନା, ତାଙ୍କୁ ଡାଇବେଟିସ୍ ଅଛି, କୋଲେଷ୍ଟ୍ରଲ୍ ଅଛି, ତଥାପି ଖାଇଲେ। ଆଉ ଜ୍ୱାଇଁ କିଛି କମ୍ କି? ତାଙ୍କୁ ବି କୋଲେଷ୍ଟ୍ରଲ୍, କିନ୍ତୁ ସିଏ ହିଁ ଅର୍ଡ଼ର କରିଥିଲେ କିମା ପାଓ। ଆଉ ଏଇଠି ମା କହୁଛନ୍ତି ବହୁତ ଟେଷ୍ଟି ଲାଗିଲା, ଆଉ ସୁନୀଲ ବି ଖାଇକି କହିଲେ ବଢ଼ିଆ ହେଇଛି ବୋଲି। ମାଆଙ୍କ ପାଇଁ ଅର୍ଡ଼ର କରାହେଇଥିଲା ହ୍ୱାଇଟ୍ ସସ୍ ପାସ୍ତା, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ଆକ୍ଚୁଆଲି ସେଠି ସେଦିନ ଯାହା ବି ଅର୍ଡ଼ର କରିଥିଲୁ ନା, ବଢ଼ିଆ ଲାଗୁଥିଲା। ତାପରେ ଆସିଯାଇଥିଲା ବିରିୟାନୀ। ବିରିୟାନୀଟା ମୁଁ ମଗେଇଥିଲି, ଚିକେନ୍ ବିରିୟାନୀ। ଆଉ ସେଠି ଗୋଟେ ଅଟୋ ଡେକୋରେଟ୍ କରିକି ରଖାହେଇଥିଲା ଅଟୋ ଥିମ୍ର। ଆଉ ମା ଦେଖନ୍ତୁ ଏଇଠି ବସିକି କେତେ ଏନ୍ଜୟ କରୁଛନ୍ତି, କେତେ ଖୁସି ହେଇଯାଉଛନ୍ତି। ମୁଁ ଖାଉଥିଲି, ଖାଇଲା ବେଳେ ଆକ୍ଚୁଆଲି ବିରିୟାନୀଟା ଠିକ୍ଠାକ୍ ଲାଗୁନଥିଲା। ମୁଁ ହିଁ ଜିଦ୍ଦି କରିକି ମଗେଇଥିଲି। ତ ସୁନୀଲ କହିଲେ, କ'ଣ ଠିକ୍ଠାକ୍ ଲାଗୁଛି ତ? ଆଉ ଅବଭିୟସଲି କଞ୍ଚା ଲଙ୍କା ତ ମୋର ଫେଭରେଟ୍, କଞ୍ଚା ଲଙ୍କା ବି ସାଙ୍ଗରେ ଥିଲା, ତ ଟେଷ୍ଟଟା ସମହାଉ ଟିକେ ମ୍ୟାନେଜ୍ ହେଇଗଲା। ଆଉ ସାଙ୍ଗମାନେ, ମୋ ସ୍ୱାମୀଙ୍କର ବୋଧେ ମୁଁ ଲାଗୁଛି ତୃତୀୟ ସ୍ତ୍ରୀ, କାହିଁକି ନା ପ୍ରଥମ ସ୍ତ୍ରୀ ହେଉଛି ତାଙ୍କର ଅଫିସ୍ ଆଉ ଲ୍ୟାପଟପ୍, ଆଉ ଦ୍ୱିତୀୟ ସ୍ତ୍ରୀ ହେଉଛି ମିଠା, ତାପରେ ବୋଧେ ମୋ ନମ୍ବର ଆସୁଛି ସେଇଦିନ। ତାପରେ ଆମେ ମଗେଇ ଦେଇଥିଲୁ ଚକୋଲେଟ୍ ବ୍ରାଉନି, ବହୁତ ହି ଟେଷ୍ଟି ଥିଲା। ଖାଇ ପିଇ ଆମେ ଚାଲିଲୁ ଘରକୁ। ସେଦିନର ପୁରା ଭ୍ଲଗ୍ ଦେଖିବାକୁ ଜମା ବି ଭୁଲିବେନି। Till then, love you all and Jay Jagannath. Bye.